ସକାଳୁ କଙ୍କଡ଼ା। ନଙ୍ଗୁ ନଙ୍ଗଳା ହେଇକି ଏଠି ଆମର ଏଠି ମାଛ ରଖାଗଲା। ଯା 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 ଯା, ଗାଧେଇବୁ ଯା। ନଙ୍ଗଳା ହେଇକି ଏଠି ଠିଆ ହନା, ତ ଗୁଡୁ ନେଇଯିବେ ମାଉସୀ। ଯା ପଳା।
ବହୁତ ଭଲ ଲାଗୁଛି।
ହୁଁ, ବହୁତ ଭଲ ଲାଗୁଛି। ହଁ, ଟିକେ ଟିକେ ବର୍ଷା ବି ପକେଇଲାଣି ଉପରେ। ଚାଲ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ଛୁଆଙ୍କୁ ମାନେ ଆଜି ସବୁ ଲେଟ୍ରେ ଉଠୁଛନ୍ତି ଆଉ ଯାଉଛି ଏବେ ତାଙ୍କୁ, ସେ ଯେହେତୁ ଉଠିଲେଣି, ଏଇଠି କେଁ କାଁ କୁଁ କାଁ ହେଲେଣି। ତାକୁ ଟିକେ ଓହ୍ଲେଇ ଦେଲୁ, ଓହ୍ଲେଇ ଦେ। ତା ଗୋଡ଼ ସେପା ଗୋଟେ ରହିଯାଇଛି। କେଁ ହେଲେ ଯାଉଛି ତାଙ୍କୁ ସବୁ ଗାଧୁଆ ପାଧୁଆ କରିକି ତାଙ୍କୁ ଖୁଆଇକି ତାଙ୍କ କାମ ସାରିବି। ତାପରକୁ ମାଉସୀ ଆପଣମାନଙ୍କୁ ତ ଦେଖିଥିବେ, ମାଉସୀ କଙ୍କଡ଼ା ଆଉ ମାଛ। ପୁଅ ଜିଦ୍ଦି କରିକି ରଖିଲା କଙ୍କଡ଼ା, ଏବେ ଖିଆ ହେଇଥିଲା। ମୁଁ କଙ୍କଡ଼ା କ'ଣ ପରିଶ୍ରମ ହେଉଛି କଲା ବେଳକୁ, ଜିଦ୍ଦି କରିକି କଙ୍କଡ଼ା ଚିଙ୍ଗୁଡ଼ି ଯେଉଁ କଙ୍କଡ଼ା ଆଉ ବୋରେଇ ମାଛ ରଖା ହେଇଛି। କୁଆଡ଼େ କୁଆଡ଼େ ଦେଖନ୍ତୁ, ଇଏ ଟୁକଟୁକି ଟୁକଟୁକି ହେଇକି କୁଆଡ଼େ ଚାଲିଲାଣି। ସେଇଠି ମାଛ ରଖା ହେଇଥିଲା, ସେ ପୁଣି ଆଉ ଥରେ ଗଲାଣି। ବିଲେଇ ବିଲେଇ ବେଶୀ ହେଉଛି, ଏ ଭୁଆଁ ବିଲେଇ ବେଶୀ ହେଉଛି। ଚାଲନ୍ତୁ ଏବେ ଯିବା। ହଁ, ଯାଉଛି। ତ ଚାଲନ୍ତୁ, କବାଟ ଦେଇଦେଲି। ତ ଚାଲନ୍ତୁ ଯିବା, ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଯଦି ଆଗକୁ ଆଗକୁ ଯାଏ, ନୂଆ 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 ଭିଡ଼ିଓ ଆପଣମାନଙ୍କୁ ଛାଡ଼େ ଆଉ ଛୁଆଙ୍କର ଭିଡ଼ିଓ ଛାଡ଼େ। ହଁ, କାଲି ମୋ ଛୁଆର ବାର୍ଥଡ଼େ ହେଇଥିଲା, ବାର୍ଥଡ଼େ ଭିଡ଼ିଓ ଛାଡ଼ିଥିଲି। କ'ଣ ହେଉଛି କେଜାଣି, ମାନେ ସର୍ଭର ଡାଉନ୍ ରହୁଛି କି କ'ଣ, ଭିଡ଼ିଓଟା ଭଲସେ ଯାଇପାରୁନି। ତ ଧୀରେ ଧୀରେ କରିକି ଯାଉଛି ଭିଡ଼ିଓଟା। କିନ୍ତୁ ମୋ ପୁଅର କାଲି ଥିଲା, ଶନିବାର ଦିନ ବାର୍ଥଡ଼େ ଥିଲା, ଭିଡ଼ିଓଟା ଛାଡ଼ିଛି। ଆଉ ଗୋଟେ ତା ପୂର୍ବ ଭିଡ଼ିଓଟା ଶୁକ୍ରବାର ଦିନ କାଲି ଗଲା, କିନ୍ତୁ ମୁଁ ଶୁକ୍ରବାର ଦିନ ଛାଡ଼ିଥିଲି, ସେଇଟା କିନ୍ତୁ କାଲି ଗଲା। ଆଉ ଶନିବାର ଭିଡ଼ିଓ ଆଜି ବୋଧେ ମାନେ କ'ଣ ହେଉଛି କି ମୁଁ ବି ଜାଣିପାରୁନି ଭିଡ଼ିଓଟା କ'ଣ ହେଉଛି, ସର୍ଭର ଡାଉନ୍ ରହୁଛି କି କ'ଣ ରହୁଛି, ଭିଡ଼ିଓଟା ବି ଭଲସେ ଯାଇପାରୁନି, ଧୀରେ ଧୀରେ ସ୍ଲୋରେ ଯାଉଛି। ଆଉ ଛାଡ଼ନ୍ତୁ, ଭିଡ଼ିଓଟା ତ ପଠେଇଛି, ଆପଣମାନେ ଦେଖିବେ। ତାର ବାର୍ଥଡ଼େ ହେଉଥିଲା, ବାର୍ଥଡ଼େର ଭିଡ଼ିଓ ଛାଡ଼ି ଦେଇଛି। ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି। ଆଉ ସେଥିପାଇଁ ତ ଏବେ ଯାଉଛି ଛୁଆଙ୍କ କାମ ସାରିଦେବି, କାମ ସାରିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ରୋଷେଇ କଲାବେଳେ। Bye bye. ଏଠି କଙ୍କଡ଼ା ମୋର ସିଝେଇ ଦେଇକି ସବୁ ଇଏ କରିଦେଇକି ରଖିଦେଇଛି। ମାଛଟା ଭଜା ହେଇଗଲାଣି, ଯାଉଛି କଙ୍କଡ଼ା ତରକାରୀ କରିବି। ସିଝେଇ ଦେଇଛି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ସିଝେଇ ଦେଇକି ଛଡ଼େଇକି ରଖିଛି। କଙ୍କଡ଼ା ଭଜା ହେଉଛି। କଙ୍କଡ଼ା କରିସାରିଲା ପରେ ମାଛ ସେ ଯେଉଁ ଅଛି 4 ପିସ୍, ତାକୁ ଟିକେ ଫ୍ରାଏ କରିବି। ଏଠି ମସଲା ଏକା ସବୁ ଯୋଗାଡ଼ି ଦେଇଛି, ଆଳୁ କାଟି ଦେଇଛି। କଙ୍କଡ଼ା ଭାଜି ଦେଇକି, ଆଳୁ ଭାଜି ଦେଇକି, ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ କଷେଇକି କରିବି। ତାପରେ ସୋରିଷ ମସଲା ଦେଇକି ସେ ମାଛ ତରକାରୀ ଫ୍ରାଏ କରିବି। ଛୁଆରା ସବୁ ସେ ଘରେ ଖେଳୁଛନ୍ତି। ଆମର ଦେଖନ୍ତୁ କେତେଟା ଟାଇମ୍ ହେଇଛି, ରୋଷେଇ କରୁଛି। ପୁରା ରାଇଟ୍ ଗୋଟେ ଗୋଟେ ହେଇଛି। ଭାତ ହେଇଯାଇଛି, ଭାତ ହେଇଗଲାଣି, କିନ୍ତୁ ତରକାରୀ ଆମର ଏପର୍ଯ୍ୟନ୍ତ ହେଇନି। ଯେହେତୁ ଛୁଆ ଘର, ମାନେ ତିନି ତିନିଟା ଛୁଆ ଘରକୁ ବହୁତ ଏମିତି ହଇରାଣ କରୁଛନ୍ତି, ମାନେ ରୋଷେଇବାସ କରି ଖାଇଲା ବେଳକୁ କେତେବେଳେ ଜଲ୍ଦି ହେଇଯାଉଛି ତ କେତେବେଳେ ଲେଟ୍ ହେଇଯାଉଛି ରୋଷେଇବାସ କଲା ବେଳକୁ। ଆଉ ଯେହେତୁ କଙ୍କଡ଼ା ମାନେ ଟିକେ ଟାଇମ୍ ଲାଗିବ ଛଡ଼ା ଛଡ଼ି ତାକୁ କରିକି ରୋଷେଇ କଲାବେଳକୁ ବହୁତ ଟାଇମ୍ ଲାଗିବ। ଜଣେ ଜଣେ ଭାବୁଥିବେ, ହଁ ଘରେ କି କାମ ଥିବ, କିନ୍ତୁ ଯାହା ଘରେ ଟୁଇନ୍ସ ଅଛି ସିଏ ହିଁ ଜାଣିଥିବେ ତା ଘରେ କେତେ କାମ, ଛୁଆ କେତେ ହଇରାଣ କରନ୍ତି। ଆଉ ଆମେ ତ ଶାଶୁ ବୋହୂ ଦୁଇ ଜଣ, ଆଉ ସିଏ ତ ପ୍ରିନ୍ସ ବାବା ଆଉ ଆମ ଶ୍ୱଶୁର ପ୍ରାୟ ଦୋକାନରେ ରହୁଛନ୍ତି। ଆଉ ବେଳେବେଳେ ବି ଛୁଆଙ୍କ ପାଇଁ ବି ଘରକୁ ଆସନ୍ତି। ହେଲେ ବି ସିଏ ବି କେତେ ବଡ଼ ପୁଅ ପିଲା ଲୋକଟା, କେତେ ସିଏ ଜଗିବେ ଛୁଆଙ୍କୁ? ତ ଶାଶୁ ମାନେ ଆମେ ତିନିଟା ମଣିଷକୁ ତିନିଟା ଛୁଆ ଯଦି ଜଗିଦେବେ, ତାର ରୋଷେଇବାସ କରି ଖାଇବ କେମିତି? ତ ବହୁତ ହଇରାଣ, ବହୁତ କଷ୍ଟ। ଛୁଆ କେବେ ମୁଁ ଠାକୁରଙ୍କୁ ଡାକୁଛି କେତେ ମାନେ ଟିକେ ବଡ଼ ହେଇଯାଆନ୍ତୁ, ଜଲ୍ଦି ଜଲ୍ଦି କେମିତି ବଡ଼ ହେଇଯାଆନ୍ତୁ, ଦୁଃଖ ଯିବ ଆମର। ଚାଲନ୍ତୁ ଯିବା ରୋଷେଇବାସ। ତ ଗୋଟାଏ ହେଲା, ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ଆଉ ହାଲିଆ ଲାଗେ। କାଲି ଯେହେତୁ ପ୍ରିନ୍ସର ବାର୍ଥଡ଼େ ଥିଲା, ତ ସେଟା ହେଇକି ଦୌଡ଼ା ଧାପଡ଼ା ହେଇକି ହାଲିଆ ଲାଗୁଛି। ପୂଜାପୂଜି ହେଉଥିଲା, ହାଲିଆ ଲାଗୁଛି। ଭଲ ବି ରାତିରେ ଛୁଆ ବି ଶୁଆଇ ଦେଉନାହାନ୍ତି, ସେଥିପାଇଁ ବି ହାଲିଆ ଲାଗୁଛି।
ଧଇଁ ସଇଁ ଲାଗୁଛି କଥା ହେଲା, କାହିଁକିନା ରାତି ଯାକ ବି ଛୁଆ ଶୁଆଇ ଦେଉନାହାନ୍ତି, କିଛି କରିଦେଉନାହାନ୍ତି। ମୋତେ ସକାଳୁ ଘର କାମ, ଛୁଆ କାମ, ସବୁ କାମ କଲାବେଳକୁ ଚାଲିଛି। ଚାଲନ୍ତୁ, ଭାଜି ହେଇଯିବ, କାରଣ ତରକାରୀଟା କଷା କଲା ବେଳକୁ ଆପଣମାନଙ୍କୁ ଦେଖାଉଛି। କଙ୍କଡ଼ା ମୋର କଷେଇ କଷେଇକି ଯୋଗାଡ଼ୁଛି। ମୁଁ ଛୁଆଙ୍କ ସିଝା ବସେଇଦେଲି। ସିଝା ମୁଁ ବସାଇ ନଥିଲି, ଖ୍ୟାଲ ନଥିଲା। ଛୁଆ କିଛି ଖାଇନାହାନ୍ତି ତଳେ ଲାଗି ସିଝା। ଯେତେବେଳେ ଛୁଆ ମୋ ଶୋଇପଡ଼ନ୍ତି ଖାଇ ପିଇକି, ତ ଶୋଇନାହାନ୍ତି। ଆଜି ବହୁତ ଲେଟ୍ ହେଲାଣି। ତାର ବହୁତ ଯୋଗାଡ଼ ହେଉଛି। ଯାଉଛି ସୋରିଷ ମସଲା ତା ପାଇଁ ଟିକେ ବାଟିଦେବା। ମାଛ ସୋରିଷ ମସଲା ଦେଇକି ଯେହେତୁ କରିବି, ତା ପାଇଁ ଟିକେ ସୋରିଷ ମସଲା ବାଟିଦେବା। ବାଟି ଦେଇକି ତା ପାଇଁ ଯୋଗାଡ଼। କ'ଣ?
ଏ ହଉଛି
ସେ ମାର, ସେ ମାଙ୍କର, ସେ ମାଳିଆର ଦେଇଦେ।
ମାଲି ନୁଆଲେ।
ହଁ।
ମା।
ଦେଖିଆ। ଏଟା ମାଙ୍କର। ଓ, ଏଇଟା ମୋ ଲୁଗାରୁ ବାହାରିଲା ବା। ଏ ମୋର ଯୋଉ ଲୁଗା କାଲି ପିନ୍ଧିନଥିଲି, ଶାଢ଼ୀଟା, ତା ଦେହରେ ଏଇଟା।
ମୁଁ ପାଉଛି।
କୋଉଠୁ ପାଉଛୁ?
କୋଉଠି ପାଉଛି? କୋଉଠି ବଦଲିଛି ଯାଉଛି।
ସବୁ ତ ଖାଲି ଶୂନ୍ୟ ଆଉ।
ନା।
କ'ଣ ହବ ଦରକାର ନାଇଁ, ସିଲେଇ ହବନି ସେଗୁଡ଼ା।
ବାବୁ।
ନାଇଁ, ରଖିବିନି।
ଦୁଦା ବାଲା ଆଇବ, ତାକୁ ଦେଇ ବାବୁ। ଇଏ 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 ବଲିଆ ଇଏ ଏଇ ଯେ ଚିଲ୍ଲେ ଚାଲିବ ବାବା। ହେଲା, ଆଉ ରହୁଛି।
ଜିରା, ସୋରିଷ, ରସୁଣ ବାଟିଦେବା। ତାପରେ ବି ଲଙ୍କା ଟିକେ ବାଟିଦେବା। କଙ୍କଡ଼ା ତରକାରୀର ଫାଇନାଲ୍ ଲୁକ୍। ଏଠି ମାଛ ବେସର ବସେଇଛି ଆଉ ସିଝା ମୋର ହେଇଗଲାଣି। ମାଛ ବେସର ଆମ୍ବୁଲ ପକେଇକିରି କିଛି କରିନି, ଖାଲି ମାଛ ଧନିଆ ପତ୍ର ପକେଇ ଦେଇଛି, ସବୁ ପକେଇ ଦେଇଛି। ଏବେ ଯାଉଛି ବନ୍ଦ କରିଦେବି, ହେଇଗଲାଣି। ସେଦିନ କରିଥିଲି କଞ୍ଚା କଙ୍କଡ଼ା ତରକାରୀ, ମାନେ କଞ୍ଚା କାଟି କୁଟିକି ଭାଜିକି କରିଥିଲି। ଆଜି ସିଝେଇକି ତାପରେ ବାଛିକିରି ଭାଜିକିରି କରିଛି। କେମିତି ଦେଖାହେଉଛି ଆପଣମାନେ କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଦେଖାହେଉଛି, ଆପଣମାନେ ଜଣାଇବେ କମେଣ୍ଟରେ। ଏବେ ହେଇଗଲା କଙ୍କଡ଼ା ତରକାରୀ ରେଡ଼ି। ମାଛ ବେସର ମାଛ ପକାଇଦେବା।
ଟିକେ ଫୁଟିଗଲେ ବନ୍ଦ କରିଦେବା। ତରକାରୀ ଫାଇନାଲ୍ ଲୁକ୍ ତରକାରୀଟା ଏବେ ଯାଉଛି ବାଢ଼ିଦେବି ସବୁ। ଚାଲନ୍ତୁ, ଏବେ ବାଢ଼ିଦେବା ତାଙ୍କମାନଙ୍କ ପାଇଁ, ବାବାଙ୍କ ପାଇଁ ଆଉ ମୋ ପୁଅ ପାଇଁ। ପ୍ରିନ୍ସ ବାବାଙ୍କୁ ଖାଇବାକୁ ଦେଇକି ହେଇଛି, ପିଆଜ ଦେବା। ଚାଲ, ପଚାରିବା କେମିତି ହେଇଛି। ଭଲ ଲାଗୁଛି? ଯିବ ତ? ମାମୁନା ଉଠି ପଡ଼ିଲାଣି। ଉଠି ପଡ଼ିଲେ ତ ନହେଲେ ଖୁଆଇ ଦିଏ ତ, ତମେ ଖାଅ। ଭଲ ଲାଗୁଛି। ଏବେ ତେଲ ପଡ଼ିଲା, ପଡ଼ିବ, ଏଇ ପଡ଼ିବ। ଓଲା, ଆସ ଆସ। ଏଇ 11 11 ବାବୁନୁ ଲାଡୁଲୁ, ଏଇଠି ଏଇଠି ଆଚ୍ଛା। ସେ ଭାବିଲା ସେ ଘରେ କେହି ନାହାନ୍ତି, ଲାଇଟ୍ ଲିଭାଇଛନ୍ତି, କେହି ନାହାନ୍ତି ଘରେ। ଏୟା। ପ୍ରିନ୍ସ, କ'ଣ ଖାଉଛୁ ଏବେ? ଗୁଡୁଲୁ, କ'ଣ ଖାଉଛୁ? ଚିଙ୍ଗୁଡ଼ି କଙ୍କଡ଼ା ଏବେ ଖାଉଛନ୍ତି ବାପ ପୁଅ। କ'ଣ ହେଲା? କାହିଁ ଚେଡ଼ି ଚେଡ଼ି ହଉଛୁ? ହଁ, ଚାଲିଲି ବସିବା, ଚାଲ ଚାଲ।